ବାଇକ୍ ଚକାରେ କେତେ ପ୍ରେସର ରହିବା ଜରୁରୀ? ମାଇଲେଜ ଉପରେ ପ୍ରଭାବ ପକାଏ ଟାୟାର ପ୍ରେସର। ଭୁଲ ଟାୟାର ପ୍ରେସର ପାଇଁ ଘଟିପାରେ ଦୁର୍ଘଟଣା। କୌଣସି ଦୂର ସ୍ଥାନକୁ ଆମେ ବାଇକ୍ରେ ଯିବା ପୂର୍ବରୁ ବାଇକ୍କୁ ଭଲ ଭାବରେ ଯାଞ୍ଚ କରିଥାଉ, କାରଣ ଆମେ ଦୂର ସ୍ଥାନକୁ ବାହାରିବା ପୂର୍ବରୁ ସୁନିଶ୍ଚିତ ହେବା ଜରୁରୀ ଯେ ଆମ ବାଇକ୍ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। କାରଣ ଦୂର ସ୍ଥାନକୁ ଯିବା ବେଳେ ଯଦି ଯାନରେ କୌଣସି ସମସ୍ୟା ଉପୁଜେ, ତେବେ ଆମେ ବହୁତ ହଇରାଣ ହେଇଥାଉ। ଆପଣଙ୍କ ବାଇକ୍ ରାସ୍ତାରେ ଆପଣଙ୍କୁ ଧୋକା ନ ଦେଉ, ଏଥିପାଇଁ ବାଇକ୍ର କେୟାର କରିବା ବହୁତ ଜରୁରୀ। ଯେଉଁ ଜିନିଷ ଉପରେ ଆମକୁ ନିୟମିତ ରୂପରେ ଧ୍ୟାନ ଦେବା ଉଚିତ, ସେଥିମଧ୍ୟରୁ ଗୋଟିଏ ହେଉଛି ଟାୟାରର ପ୍ରେସର। ବାଇକ୍ର ଟାୟାର ପ୍ରେସର ନା କେବଳ ଏହାର ମାଇଲେଜକୁ ପ୍ରଭାବିତ କରିଥାଏ, ବରଂ ଏହାଦ୍ୱାରା ଦୁର୍ଘଟଣା ବି ଘଟିପାରେ। ବାଇକ୍ର ଟାୟାରରେ ଏୟାର ପ୍ରେସର କମ୍ ହେବା କ୍ଷତିକାରକ ହୋଇଥାଏ, ଅଧିକ ହେବା ମଧ୍ୟ କ୍ଷତିକାରକ ହୋଇଥାଏ। ଏଥିପାଇଁ ସବୁ ବାଇକ୍ ଚାଳକଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ ଯେ ଟାୟାରରେ କେତେ ପ୍ରେସର ରହିବା ଉଚିତ। ଏମିତି ତ ଟାୟାରରେ କେତେ ପ୍ରେସର ରହିବା ଉଚିତ, ଏହା ବାଇକ୍ର କଣ୍ଡିସନ ଉପରେ ନିର୍ଭର କରିଥାଏ। ପ୍ରଥମ କଣ୍ଡିସନ ହେଉଛି ଆପଣ କେଉଁଭଳି ଜାଗାରେ ଡ୍ରାଇଭ୍ କରୁଛନ୍ତି। ଦ୍ୱିତୀୟ ହେଉଛି ଆପଣ କେତେ ଓଜନ ନେଇ ବାଇକ୍ ଚଳାଉଛନ୍ତି। ଏହା ବାଦ ବାଇକ୍ର ଟାୟାର ସାଇଜ୍ ଉପରେ ମଧ୍ୟ ଏୟାର ପ୍ରେସର ନିର୍ଭର କରିଥାଏ। ଯଦି ଆପଣଙ୍କ ବାଇକ୍ରେ ଟାୟାର ଏବଂ ଟ୍ୟୁବ୍ କ୍ୱାଲିଟି ଭଲ ନାହିଁ, ତାହେଲେ ଅଧିକ ପ୍ରେସରରେ ଟ୍ୟୁବ୍ ଫାଟିଯିବାର ମଧ୍ୟ ଡର ରହିଥାଏ। ବାଇକ୍ର ଟାୟାରରେ ଏକ ଆଭରେଜ ପ୍ରେସର ରହିବା ନିହାତି ଜରୁରୀ। ସାଧାରଣତଃ ବାଇକ୍ର ଆଗ ଟାୟାରରେ ପ୍ରେସର 22 ପିଏସ୍ଆଇରୁ ନେଇ 29 ପିଏସ୍ଆଇ ପର୍ଯ୍ୟନ୍ତ ରହିପାରେ। ଏହିଭଳି ଭାବେ ପଛ ଟାୟାରରେ ପ୍ରେସର 30 ପିଏସ୍ଆଇରୁ ନେଇ 35 ପିଏସ୍ଆଇ ପର୍ଯ୍ୟନ୍ତ ହୋଇପାରେ। ପଛ ଟାୟାରରେ ପ୍ରେସର ଏଥିପାଇଁ ଅଧିକ ରଖାଯାଏ, କାରଣ ତା ଉପରେ ଅଧିକ ଲୋଡ ପଡ଼ିଥାଏ। ଯଦିଓ ଅଲଗା ଅଲଗା ପରିସ୍ଥିତି ହିସାବରେ ଏହାର ପ୍ରେସର 2ରୁ 4 ଅଙ୍କ ଉପର ତଳ ହୋଇପାରେ। ଯଦି ଆପଣଙ୍କୁ ଏବେ ସୁଦ୍ଧା ବାଇକ୍କୁ ନେଇ କନଫ୍ୟୁଜନ ରହିଛି, ତେବେ ମନରେ ଆସୁଥିବା ସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ବାଇକ୍ ସହିତ ମିଳିଥିବା ମାନୁଆଲ ବୁକ୍ରେ ଏହାକୁ ନେଇ ଚେକ୍ କରିପାରିବେ। Bureau report, ରାଇଜିଙ୍ଗ Odisha.